ଆଜି ଆମେ ବନାଇବା ବିନା ପିଆଜ ରସୁଣରେ ଦମ୍ ବିରିୟାନୀ। ଚାଲନ୍ତୁ ଜାଣିନେବା ଏହାର ରେସିପି। ପ୍ରଥମେ ଆମେ ଗୋଟେ ଡିସ୍ରେ ତେଲ ଟିକେ ପକାଇକି ତା ଦେହରେ ଜିରା, ଡାଲଚିନି, ଗୁଜୁରାତି, ଗୋଲମରିଚ ଗୁଣ୍ଡ ପକାଇକି ତାକୁ ଟିକେ ଫୁଟାଇ ନେବା। ପାଣିଟି ଫୁଟିଲା ପରେ ଆମେ ଧୋଇ ରଖିଥିବା ଚାଉଳ, ପାଣିଟି ଫୁଟିବାକୁ ଛାଡ଼ିଦେବା। ପାଣିଟି ଫୁଟିଲା ପରେ ଟିକେ ଲୁଣ ତା ଦେହରେ ପକାଇଦେବା। ତାପରେ ଆପଣ ଚାଉଳଟାକୁ ଭିଜେଇକି 10-15 ମିନିଟ୍ ଆଗରୁ ରଖିଥିବେ, ସେ ଚାଉଳ ଟିକେ ପକାଇଦେବେ। ବିରିୟାନୀ ଚାଉଳ, ବାସୁମତୀ ଚାଉଳ ମାର୍କେଟରେ ବହୁତ ଇଜିଲି ଆଭେଲେବୁଲ୍ ହେଇଯାଉଛି। ଆପଣ ସେଇଟା ପକାଇକି 10-15 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବେ। ଦେଖିବେ ଯେମିତି 80% କୁକ୍ ହେବ, ବେଶୀ କୁକ୍ କରିବେନି। ତାପରେ ଆପଣ ସ୍କୋୟାର ସାଇଜ୍ ରଖିଥିବା ସବୁ ପରିବା, ଆଳୁ, ଫୁଲକୋବି, ଗାଜର, ବିନ୍ସ, ସୋୟାବିନ୍, ତାକୁ ମ୍ୟାରିନେଟ୍ କରିଦେବେ। ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ବିରିୟାନୀ ମସଲା ତାକୁ ଗୋଳେଇକି ଅଧଘଣ୍ଟେ ପୂର୍ବରୁ ରଖିଦେଇଥିବେ। ତାପରେ ତାକୁ ଟିକେ କଷି ନେବେ। ତେଲ ଦେଇକି ତାକୁ 15-20 ମିନିଟ୍ ପାଇଁ କଷି ନେବେ। କଷିବା ଦେଖନ୍ତୁ, ଭଲ କି କଷି ନେବା ତାକୁ। ଏମିତି କଷି ସାରିଲା ପରେ ତା ଟେକ୍ସଚର୍ଟା ଏମିତି ଆସିବ, କଲର୍ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ତାକୁ 15-20 ମିନିଟ୍ ପାଇଁ ହାଇ ଫ୍ଲେମ୍, ହାଇ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବେ, ଯେମିତି ପରିବା ଗୁଡ଼ା 70-80% କୁକ୍ ହେବ, ବେଶୀ କୁକ୍ ହେବନି, କାରଣ ଆମେ ଦମ୍ ଦେବା ପଛରେ ସେ ଅଧିକ କୁକ୍ ହେଇଯିବ। ସେଥିପାଇଁ 80%, ଦେଖନ୍ତୁ, 80% ଏବେ କୁକ୍ ହେଇସାରିଛି। ଏବେ ତାକୁ ଦମ୍ ଦେବା। ସେ ରାଇସ୍, 80% କୁକ୍ ରାଇସ୍କୁ ତା ଉପରେ ପକାଇବା ଲେୟାର୍ ଲେୟାର୍ କରିକି। ଦେଖନ୍ତୁ, ଏମିତି ଲେୟାର୍ ସାହାଯ୍ୟରେ ତାକୁ ପକାଇଦେବା। ତାପରେ ଚାରିପଟୁ ପୁରା କଭର୍ କରିଦେବା ଏମିତି କରିକି। ତାପରେ ଆପଣ ଯଦି କିଛି ମିଲ୍କ ପାଉଡ଼ର ଟିକେ ଗରମ ପାଣିରେ ଗୋଳେଇ ଦେବେ, ନହେଲେ କ୍ଷୀର ଯଦି ଅଛି ତା ଦେହରେ ଟିକେ କ୍ଷୀର ଆଡ଼୍ କରିଦେବେ। କ୍ଷୀର ଆଡ଼୍ କରିବା ଦ୍ୱାରା ତଳେ ମସଲାଟି ଲାଗିବନି ଆଉ ଟେଷ୍ଟ ବି ଭଲ ଆସିବ। ଏଠି ଆପଣ ପାଣି ବି ଆଡ଼୍ କରିପାରିବେ। ତାପରେ କଟା ପୁଦିନା ପତ୍ର ଟିକେ ଆଡ଼୍ କରିଦେବେ। ପୁଦିନା ପତ୍ର ଦ୍ୱାରା ତା ବାସ୍ନାଟା ବହୁତ ସୁନ୍ଦର ଆସେ। ଏବେ ଆମେ ଟିକେ food colour, yellow food colour add କରିବା, ଯାହାଫଳରେ ବିରିୟାନୀଟା ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ। ଏବେ ଆମେ ଦମ୍ ଦେଇଦେବା ତାକୁ 15 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇବି କାଢ଼ିକି, ଦମ୍ଟା କାଢ଼ିଦେଲା ପରେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି। ଦେଖିବେ, ବିନା ପିଆଜ ରସୁଣରେ ବିରିୟାନୀ। ଦେଖନ୍ତୁ, ବିନା ପିଆଜ ରସୁଣରେ ବିରିୟାନୀ ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି ହେଇଥିବ। ଆପଣ ଏମିତି ଥରେ ଖାଆନ୍ତୁ, ଦେଖିବେ ପିଆଜ ରସୁଣ ବିରିୟାନୀ ବି ଭୁଲିଯିବେ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Thanks for watching.